Hey guys, welcome back to my YouTube channel. ମୋ ନୂଆ ବ୍ଲଗ୍ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାଆନ୍ତୁ। ଚାଲ ଗାଇସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ଆସିକି ହେଇଗଲାଣି 6ଟା ଆଉ ଆଜି ହେଉଛି ସାଟର୍ଡେ। ଆଉ 2 ଦିନର ଭିଡ଼ିଓ ବନେଇ ନଥିଲି, କାହିଁକି ନା ମୋ ଦେହ ଭଲ ନଥିଲା ବୋଲି, ଟିକେ ଭଲ ଲାଗୁନଥିଲା। ଦେହ ପତ୍ର ବହୁତ ଖରାପ ଥିଲା। ଆଜି ଟିକେ ଭଲ ଲାଗୁଛି। ସେଲାଗି ସକାଳୁ ଉଠି ଭାବୁଛି ବ୍ଲଗ୍ଟା ଷ୍ଟାର୍ଟ କରିବା। ସେଥି ପର୍ଯ୍ୟନ୍ତ ଚାଲନ୍ତୁ। ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ, ସେମ୍ ଜାଗା, ସେମ୍ ପ୍ଲେସ୍। ଆମର ଆଜି ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା। ଆମ ରୁମମେଟ୍ ମାନେ ସବୁ ଶୋଇଛନ୍ତି, ଦେଖିପାରୁଥିବେ, ସେ ରୁମ୍ରେ ଶୋଇଛନ୍ତି। ଆଉ ମୋ ରୁମ୍ରେ କେହି ନାହାନ୍ତି, କାରଣ ମୁଁ ମୋ ରୁମମେଟ୍ଟା ସକାଳେ ସିଫ୍ଟ ପଳେଇଲା, ଏଇଠି ଅଛି। ଆଉ ଆଜି ଟିକେ ଏକ୍ସରସାଇଜ କରିଦେବା। ତ ଗାଇସ୍, ଏବେ ଯାଇକି ବ୍ରସ୍ କରିବା। ଏବେ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଟିକେ ଖାଇଦେବା। ଖାଇସାରିଲା ପରେ ଏକ୍ସରସାଇଜ ଷ୍ଟାର୍ଟ ହେବ। ତ ଫାଇନାଲି ଗାଇସ୍, ଆମର ବ୍ରସ୍ ସରିଲା। ଏବେ ବ୍ରସ୍ ସରିଲା ଆଉ ଏବେ ଯିବା ଟିକେ ଛତୁଆ ଖାଇବା। ଆଉ ମା ପଠେଇଛନ୍ତି ଏତିକି କଥା। ଚାଲନ୍ତୁ ଗୋଟେ ଗ୍ଲାସ୍ ଖାଇଦେବା। ତ ଫାଇନାଲି ଗାଇସ୍, ଆମର ଇଏ କମ୍ପ୍ଲିଟ୍ ହେଇଗଲା, ଖାଇବା ପିଇବା ସରିଲା। ଏବେ ଟିକେ ଏକ୍ସରସାଇଜ ଷ୍ଟାର୍ଟ କରିବା, କାହିଁକିନା ଖାଇବା ପୂର୍ବରୁ ଟିକେ ଏକ୍ସରସାଇଜ କଲେ, ମାନେ ଖାଇବା ପରେ ଏକ୍ସରସାଇଜ କଲେ ଭଲ। ବେଶୀ ନାହିଁ, ଲାଇଟ୍ ଖାଇବ ଟିକେ, ଛତୁଆ ଗୋଟେ ଗ୍ଲାସ୍ ପିଇଦେଲ। ଏବେ ଷ୍ଟାର୍ଟ କରିବା ଏକ୍ସରସାଇଜ। ଏତିକି କଥା। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇସ୍, ଏଇଟା ହେଉଛି ଆମର ଛାତ ଉପରଟା। କେବେ ଆଣିନି ଏ ଜାଗାଟା, ଛାତ ରିଭିଲ୍ ହେଲା। ଆଜି ଫାର୍ଷ୍ଟ ଟାଇମ୍ ମୋ ଛାତକୁ ଆସିଛି ଆଜି, କାହିଁକିନା 3 ମାସ ପରେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଲେ ଆଜି। ଚାଲନ୍ତୁ ଦେଖାଉଛି। ନର୍ମାଲି ଛାତ କିଛି ବଡ଼ କଥା ନାହିଁ, ଖାଲି ଏଇଠୁ ଫାର୍ଷ୍ଟ ଟାଇମ୍ ଆସିଲି ଆଜି, ଆଉ କେବେ ଆସେନି। ଦେଖିପାରୁଥିବେ ଶୀତ। ଏକ୍ସରସାଇଜ ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ଆମର ଏକ୍ସରସାଇଜ ସରିଲା ଆଉ ଏବେ ଯିବୁ ରୁମ୍ରେ। ରୁମ୍ ହେଲା ପରେ ଆଜି ଅଣ୍ଡା ଖାଇବା, ବଏଲ୍ ଏଗ୍ ତିନିଟା ଚାରିଟା ଗୋଟେ ଖାଇଦେବା। ଯିବା ବଏଲ୍ ଏଗ୍ ଆଣିବା ପାଇଁ। ସେଥିପାଇଁ ତ ହୋଲ୍ଡ କରନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଗାଇସ୍, ଆମର ଯାଇଥିଲୁ ମାର୍କେଟିଂ, ମାର୍କେଟରୁ ଆଣିଲୁ ମେଟେରିଆଲ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି ଆଜି। ସର୍ଫ ଆଣିଦେଲି ଆଉ ଗୋଟେ କ୍ଷୀର ପ୍ୟାକେଟ୍ ଆଣିଦେଇଛି, ଚାରିଟା ଅଣ୍ଡା ଆଉ ଗୋଟେ ବ୍ରେଡ଼୍। ଫଟାଫଟ ଖାଲି କ୍ଷୀରଟାକୁ ଗରମ କରିଦେବା, ଅଣ୍ଡାକୁ ସିଝେଇ ଦେବା, କ୍ଷୀର ବ୍ରେଡ଼୍ ଖାଇଦେବା, ଅଣ୍ଡା ଲାଷ୍ଟରେ ଚୋବେଇ ଦେବା। ଆମକୁ କିଛି ମିଳିଲାନି ବୋଲି କଢ଼େଇରେ ବସେଇଦେଲି କ୍ଷୀର ଆଉ ଏଇଟାରେ ଏମିତି କରିଦେଲି, ସିଝେଇ ଦେଇଛି। ତାପରେ ତ ଆମର ଅଣ୍ଡା ପାଉଟି ବାବୁ ଅଛନ୍ତି ଇଆଡ଼େ, ଆଉ ସେଇଭଳି ସର୍ଫ ଆଣିଛି, କପଡ଼ା ପତ୍ର ଅଛି, ବତୁରେଇ ଦେବା। ତ ଫାଇନାଲି ଗାଇସ୍, ଆମର ଡ୍ରେସ୍ ପତ୍ର ବତୁରେଇ ଦେଲି। ଏବେ ଆମର ଟିକେ ଇଆଡ଼େ ନଜର ମାରିଦେବା କ'ଣ କ'ଣ ହେଇଛି ଅବସ୍ଥା। ପାଖାପାଖି ତ ହେଇଗଲାଣି। ଆମର କ୍ଷୀର ହେଇଗଲାଣି ପାଖାପାଖି, ଆଉ ଆମର ଅଣ୍ଡା ବି ଦେଖିପାରୁଥିବେ ଫାଟି ଫାଟି ଗଲାଣି। ଏବେ ସେଇଲାଗି ଦୟାକରି ବନ୍ଦ କରିଦେବା। ଏବେ ଫାଷ୍ଟ ଏନ୍ଜୟ କରିଦେବା ଟିକେ। ଗାଇସ୍, ଏଇଟା ହେଉଛି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ଚାରିଟା ଅଣ୍ଡା, ଗୋଟେ ଗ୍ଲାସ୍, ଗୋଟେ ପ୍ୟାକେଟ୍ କ୍ଷୀର ଆଉ 10 ଟଙ୍କା ଗୋଟେ, 15 ଟଙ୍କା ବାଲା ଗୋଟେ ବ୍ରେଡ୍ ପ୍ୟାକେଟ୍। ଏତିକି। ମଜା ଆସିଗଲା ଗାଇସ୍ ଦେଖିକି। ଫାଇନାଲି ଗାଇସ୍, କେମିତି ଲାଗିଲା ଆଜିର ବ୍ଲଗ୍କୁ ମୋର ସକାଳ ଏକ୍ସରସାଇଜ ସହିତ ଆମର ହେଲ୍ଦି ଫୁଡ୍, ଏତିକି କଥା। ଆଜି ବ୍ଲଗ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ bye bye, good night, sweet dream. ଘରେ ରୁହନ୍ତୁ, ଭଲସେ ରୁହନ୍ତୁ, ଫ୍ୟାମିଲି ସହିତ ରହି ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ।